ଗଞ୍ଜାମ_ଦୁର୍ଘଟଣା_ପ୍ରସଙ୍ଗରେ_ରିପୋର୍ଟ_ମାଗିଲେ_ସୁପ୍ରିମକୋର୍ଟ। ବ୍ରହ୍ମପୁର ହଳଦିଆପଦର ନିକଟ ଜାତୀୟ ରାଜପଥ ଉପରେ ହୋଇଥିବା ଦୁର୍ଘଟଣା ନେଇ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ ରାସ୍ତା ନିରାପତ୍ତା କମିଟି। ମାର୍ଚ୍ଚ ୫ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭବିଷ୍ୟତରେ ଘଟଣାର ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ ଏବଂ ଏହାକୁ କିଭଳି ଭାବରେ ରୋକାଯାଇପାରିବ, ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତାବିତ ସୁରକ୍ଷା ପଦକ୍ଷେପଗୁଡ଼ିକର ରିପୋର୍ଟ ମଧ୍ୟ କମିଟିକୁ ପଠାଇବେ। ତେବେ ଜାନୁଆରୀ 31ରେ ଗଞ୍ଜାମରେ ଟ୍ରକ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଗଞ୍ଜାମ_ଦୁର୍ଘଟଣା_ପ୍ରସଙ୍ଗରେ_ରିପୋର୍ଟ_ମାଗିଲେ_ସୁପ୍ରିମକୋର୍ଟ। ବ୍ରହ୍ମପୁର ହଳଦିଆପଦର ନିକଟ ଜାତୀୟ ରାଜପଥ ଉପରେ ହୋଇଥିବା ଦୁର୍ଘଟଣା ନେଇ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ ରାସ୍ତା ନିରାପତ୍ତା କମିଟି। ତେବେ ମାର୍ଚ୍ଚ ୫ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭବିଷ୍ୟତରେ ଦୁର୍ଘଟଣା ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତାବିତ ସୁରକ୍ଷା ପଦକ୍ଷେପଗୁଡ଼ିକର ରିପୋର୍ଟ ମଧ୍ୟ କମିଟିକୁ ପଠାଇବେ। ଜାନୁଆରୀ 31ରେ ଗଞ୍ଜାମରେ ଟ୍ରକ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯେଉଁ ବ୍ରିଜ୍ ସେଠାରେ ତିଆରି ହୋଇଛି, ଏହି ଓଭରବ୍ରିଜକୁ ନେଇ ଅନେକ ସମୟରେ ଅଭିଯୋଗ ଆସେ। କେବଳ ଇଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଠାରେ ଆକ୍ସିଡେଣ୍ଟରେ ଲୋକଙ୍କର ଜୀବନ ଯାଇଛି। ଏହାରି ଭିତରେ ଓଭରବ୍ରିଜ ଯେଉଁଭଳି ଭାବରେ ତିଆରି ହୋଇଛି, ଏହାର ନକ୍ସାକୁ ନେଇ, ଏହାର ଯେଉଁଭଳି ଭାବରେ ଯେଉଁ ଆଇଡିଆ ରହିଥିଲା ଇଞ୍ଜିନିୟର ମାନଙ୍କର, ସେ ଆଇଡିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ କାହା ସ୍ୱାର୍ଥରେ ପ୍ରକୃତରେ ଏହି ଜାଗାରେ ଓଭରବ୍ରିଜ ତିଆରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ଇଏ ସୁପ୍ରିମକୋର୍ଟ ନିରାପତ୍ତା କମିଟିର, ରାସ୍ତା ନିରାପତ୍ତା କମିଟିର ଇଏ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଯେ କିଭଳି ଭାବରେ ଏଠାରେ ଓଭରବ୍ରିଜ ତିଆରି କରାଯାଇଥିଲା, ଏହା ସହିତ କେଉଁ ପରିସ୍ଥିତିରେ ଗୋଟିଏ ଟ୍ରକ୍ ଧକ୍କାରେ ପାଞ୍ଚ ଜଣଙ୍କର ଜୀବନ ଚାଲିଗଲା, ଯେଉଁ ନିର୍ଦ୍ଦେଶନାମା ଆସିଛି, ଏକ୍ଜାକ୍ଟଲି କଣ ଏଥିରେ ଉଲ୍ଲେଖ ରହିଛି ରଶ୍ମିରଞ୍ଜନ?
ଦେଖନ୍ତୁ ମନ୍ଦାକିନୀ, ଯୋଉ ଗତ ଆମେ କହିପାରିବା ଜାନୁଆରୀ 31 ତାରିଖରେ ଯୋଉ ଦୁର୍ଘଟଣା ଘଟିଥିଲା ଏବଂ ହଳଦିଆପଦର, ଯୋଉଠିକି ଗଞ୍ଜାମ ଜିଲ୍ଲାର ହଳଦିଆପଦର NH 60 ଯୋଉ ଘଟଣା ଘଟିଲା, ଏକା ଥରକରେ 5 ଜଣଙ୍କର ଜୀବନ ଯାଇଥିଲା। ସ୍ପଟରେ 4 ଜଣ ଏବଂ ଡାକ୍ତରଖାନାରେ ଆଉ ଜଣଙ୍କର। ଏବଂ ସେଇ ଘଟଣାରେ ଆପଣ ଜାଣିଥିବେ, ଆପଣଙ୍କର ମଧ୍ୟ ମନ ଥିବ ଯେ ଆଉ 6 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତ ଏଇ ଘଟଣା ଘଟିବା ପରେ ଆକୁ ନେଇକି ବିଭିନ୍ନ ଫୋରମରୁ ଯୋଉ ପ୍ରଶ୍ନ ଆସିଥିଲା ଯେ ତାର ଡିଜାଇନକୁ ନେଇକି ଅନେକ କଥା ସାମ୍ନାକୁ ଆସିଥିଲା ଯେ ଗୋଟେ ଭୁଲ ନିଷ୍ପତ୍ତି କ୍ରମେ ଯୋଉ ବ୍ରିଜ ତିଆରି ହେଇଛି, ଅପୋଜିଟ ରୁଟରୁ, ଇନଭର୍ସ ରୁଟରୁ ଯୋଉ ଗାଡି ଆସୁଛି, ତା ଦ୍ୱାରା କେବଳ ସେଦିନର ଘଟଣା ନୁହେଁ, ଅତୀତରେ ମଧ୍ୟ ଅନେକ ଦୁର୍ଘଟଣା ଘଟିଛି। ତେଣୁ ଏ ଘଟଣା ଘଟିବା ପରେ ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟର ଯୋଉ ରୋଡ ସେଫ୍ଟି କମିଟି ଅଛି, ତାର ଯେ ଚେୟାରମ୍ୟାନ ଅଛନ୍ତି ଜଷ୍ଟିସ ଅଭୟ ମନୋହର ସାପେର, ଇଏ ଯୋଉ ବର୍ତ୍ତମାନ ଚିଠି ଲେଖିଛନ୍ତି ଯେ ଅନୁ ଗର୍ଗଙ୍କୁ, ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି, ସିଧାସଳଖ ଭାବରେ କହିଛନ୍ତି ଯେ ସେଦିନ ଏ ଦୁର୍ଘଟଣା କିପରି ଘଟିଲା, ଏ ଦୁର୍ଘଟଣାର କାରଣ କଣ, ତା ପାଇଁ ଏକ ବିଶେଷଜ୍ଞ ଟିମ୍ ଘଟଣାସ୍ଥଳକୁ ପଠାଇ ତାର ଅନୁଧ୍ୟାନ କରିବେ ଏବଂ ତା ସହିତ ଆସନ୍ତା 5 ମାର୍ଚ୍ଚ ସୁଦ୍ଧା ଆପଣ ଯେ କୁହାଯାଇଛି ଯେ ତଥ୍ୟ ସୁପ୍ରିମକୋର୍ଟର ଏ କମିଟିକୁ ଦବା ପାଇଁ, କାରଣ ଏ ଘଟଣା ଦୁର୍ଘଟଣା କିଭଳି ଘଟିଲା ତାର ଡିଟେଲ୍ସ ରିପୋର୍ଟ ଦବା ପାଇଁ ମାର୍ଚ୍ଚ 5 ତାରିଖ ସୁଦ୍ଧା ଏ ରିପୋର୍ଟ ସୁପ୍ରିମକୋର୍ଟର ରୋଡ ସେଫ୍ଟି କମିଟିକୁ ଦିଆଯିବା ପାଇଁ କଡା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭବିଷ୍ୟତରେ ଯେଭଳି ଏଭଳି ଦୁର୍ଘଟଣା ନ ଘଟେ ବା ଦୁର୍ଘଟଣା ଯେମିତି ଅନ୍ୟ କେହି ପ୍ରାଣହାନି ନ ଘଟେ, ସେଥିପାଇଁ ମଧ୍ୟ ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେ ଏଇ ଯୋଉ ଡିଜାଇନ ହେଇଥିଲା, ସେ ଡିଜାଇନକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି ଯେ ତମାମ କଥାକୁ ରିପୋର୍ଟ ଆଧାରରେ ରିପୋର୍ଟ ଦବା ପାଇଁ ସେ ଉଲ୍ଲେଖ କରିଛନ୍ତି। ଏବଂ ଯୋଉ ଦୁର୍ଘଟଣା ଘଟିଲା, କିଭଳି ପରିସ୍ଥିତିରେ ଇନଭର୍ସ ରୁଟରୁ ଗାଡି ଯାଉଥିଲା, କାହିଁକି ଗାଡି ଯାଉଥିଲା ଏବଂ ଯୋଉଭଳି ଭାବରେ ଦୁର୍ଘଟଣା ଘଟିଲା ତାର କାରଣ କଣ। ତେଣୁ ରୋଡ ସେଫ୍ଟି ଯେତେବେଳେ ମାସ ଚାଲିଛି, ତା ଭିତରେ ବାରମ୍ବାର ଏଭଳି ଦୁର୍ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିଛି ଏ କମିଟି ଏବଂ କମିଟି ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ଚିଠି ଲେଖିଛି ଅନୁ ଗର୍ଗଙ୍କୁ, ତା ଦେହରେ ଯୋଉ କଥା ଉଲ୍ଲେଖ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ବଡ ଘଟଣା, କାରଣ ଏଭଳି ଘଟଣାକୁ ଯେତେ ନିନ୍ଦା କଲେ ବି କମ ପଡିବ। ଏବଂ ଏ ଘଟଣାର ଉଦ୍ବେଗ ପ୍ରକାଶ କରିବା ସହିତ ସୁପ୍ରିମକୋର୍ଟ ଯୋଉ ଚିଠି ଲେଖିଛନ୍ତି, ତାର ରିପୋର୍ଟ କଣ ଦଉଛନ୍ତି ଓଡ଼ିଶା ସରକାର, ତା ଉପରେ ମଧ୍ୟ ତାଙ୍କ ନଜର ରହିବ ଯେ
ରଶ୍ମିରଞ୍ଜନ, ଇଏ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି, ଅନ୍ୟପଟେ ରଶ୍ମିରଞ୍ଜନ ଆପଣ ଜାଣିଛନ୍ତି କିଛି ଦିନ ତଳେ ଗୋଟିଏ ଟିମ୍ ମଧ୍ୟ ସେଠାକୁ ଯାଇଥିଲେ, ସେଠାରେ ଅନୁଧ୍ୟାନ ମଧ୍ୟ କରିଥିଲେ, କିନ୍ତୁ କଣ ଏକ୍ଜାକ୍ଟଲି ପଦକ୍ଷେପ ନେଇଛନ୍ତି ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏବଂ ବ୍ରିଜର ଯେଉଁ ଡିଜାଇନ ତିଆରି ହେଇଛି ସେଥିରେ କଣ ପରିବର୍ତ୍ତନ କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ରଶ୍ମିରଞ୍ଜନ।
ଦେଖନ୍ତୁ, ମୁଁ ବି ସେଇ କଥା କହିବା ପାଇଁ ଚାହୁଁଥିଲି। ଯଦିଓ କମିଟି ଯାଇଥିଲା ଯେ ଓଡ଼ିଶା ସରକାରଙ୍କର ଏବଂ ନିଜେ ପରିବହନ ମନ୍ତ୍ରୀ ମଧ୍ୟ।
ଘଟଣାସ୍ଥଳକୁ ଯାଇଥିଲେ ଏବଂ ସିଏ ନିଜେ ମଧ୍ୟ ଅନୁଧ୍ୟାନ କରିକି ତାର ଡିଜାଇନ କଥା କହିଥିଲେ। ଏବଂ ଏକଥା ମଧ୍ୟ ଆପଣ ବି ଜାଣିଥିବେ, ସମସ୍ତେ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନେ ଜାଣିଛନ୍ତି ଯେ ବିଜେଡିର ଜଣେ ବିଧାୟକ, ଯିଏ ପୂର୍ବତନ ବିଧାୟକ, ତାଙ୍କୁ ସୁରକ୍ଷା ଦେବା ପାଇଁ ବା ତାଙ୍କ ସମ୍ପତ୍ତି ହୁଏତ ତାକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ବ୍ରିଜର ଡିଜାଇନକୁ ପରିବର୍ତ୍ତନ କରାଯାଇଥିଲା ଏବଂ ସେଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିଲା, ଏକଥା କାହାକୁ ଅଛପା ନାହିଁ। କିନ୍ତୁ ତାପରେ ବି ଓଡ଼ିଶା ସରକାରଙ୍କ ଯୋଉ ଯାଇଥିଲା ଘଟଣାସ୍ଥଳକୁ, କଣ ଅନୁଧ୍ୟାନ କଲେ, ସେ ରିପୋର୍ଟ କଣ ଆସିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ଏବଂ ଏଇ ଯୋଉ ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ କମିଟି ଯାହା ଲେଖିଛନ୍ତି, ଇଏ ନିଶ୍ଚିତ ଭାବରେ ଉଦ୍ବେଗଜନକ। ଏବଂ ଏ ଘଟଣା ପରେ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି ଯୋଉ ଟିମ୍ ପଠେଇକି ତାର ଡିଟେଲ୍ସ ରିପୋର୍ଟ ଦେବା ପାଇଁ ଏବଂ ଭବିଷ୍ୟତରେ ଯେମିତି ଦୁର୍ଘଟଣା ନ ଘଟିବା ପାଇଁ ଯୋଉ ତାଗିଦ କରିଛନ୍ତି ଏବଂ କଣ କଣ ପ୍ରିଭେନ୍ସନ ମେଜରମେଣ୍ଟ ବା ଆପଣମାନେ ନେଇଛନ୍ତି ଓଡ଼ିଶା ସରକାର, ସେ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆମେ
ନିହାତି ଭାବରେ। କିନ୍ତୁ ରଶ୍ମିରଞ୍ଜନ, ଆମକୁ ମାର୍ଚ୍ଚ ୫ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ, ଯେହେତୁ ନିଜେ ସୁପ୍ରିମକୋର୍ଟ ରାସ୍ତା ନିରାପତ୍ତା କମିଟି ଉଦ୍ବେଗ ପ୍ରକାଶ କରିଛନ୍ତି, ଚିଠି ମଧ୍ୟ କରିଛନ୍ତି ଏବଂ ଏ ଚିଠିର ଉତ୍ତର କଣ ଦିଆଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଆମକୁ ଅପେକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।